ନମସ୍କାର, ମୁଁ ଜନ୍ମେଜୟ, ଓଡ଼ିଶା ରେଲୱେ ଷ୍ଟଡି ପଏଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଲାଇଭ୍ ସେସନ୍ରେ ଆମେ ପ୍ରଥମେ ୱାଇଫାଇ ଷ୍ଟଡି ଓପନ୍ କରିବା। ୱାଇଫାଇ ଷ୍ଟଡିର ଆମେ ଗୋଟେ କରେଣ୍ଟ ଆଫେୟାର ଏକ୍ଜାମ୍ ଦେଇ ଦେଖିବା, କରେଣ୍ଟ ଆଫେୟାର କୁଇଜ୍ ଦେଇକି ଦେଖିବା ଯେ କେତେ ଆମ ପ୍ରିପାରେସନ୍ କେଉଁଠି ଅଛି, ଆମେ ନିଜେ ଚେକ୍ କରିବା। 10ଟା କ୍ୱେଶ୍ଚିନ୍ ଅଛି, 5 ମିନିଟ୍ ଦେଇଛି, ଆମେ ଜଲ୍ଦି ସାରିଦେବା। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ ଓପନ୍ ହେଉଛି, ଓପନ୍ ହେବା ଟିକେ ସମୟ ଲାଗୁଛି, ତଥାପି ପ୍ରଥମ କ୍ୱେଶ୍ଚିନ୍ ଓପନ୍ ହେଇଛି, World Consumer Rights Day is observed in every year. ଆଜି ସକାଳେ ପଢ଼ିଥିଲେ 15 March, Consumer Right Day 15 March. Next question ହେଉଛି, what is the theme of World Consumer Rights Day? ଆକୁ ବି ମୁଁ କହିଥିଲି ସଷ୍ଟେନେବୁଲ୍ କନଜ୍ୟୁମର୍ସ। ନେକ୍ସଟ କ୍ୱେଶ୍ଚିନ୍ କହିଛି, small island nation Niue has been named the world's first. କହୁଛି ସ୍ମଲ୍ ଆଇଲ୍ୟାଣ୍ଡ ନେସନ୍ ନ୍ୟୁ କୁ ଆମେ ତାକୁ ୱାର୍ଲଡର ପ୍ରଥମ କ'ଣ ନାଁ ଦେଇଛନ୍ତି ନା ତାକୁ sky nation, dark sky nation ନାଁ ଦେଇଛନ୍ତି, ଡାର୍କ ସ୍କାଏ ନେସନ୍। ଠିକ୍ ଅଛି, ତାପରେ ଦ କ୍ୟାପିଟାଲ ଅଫ୍ ନ୍ୟୁ ଆମେ ଜାଣିଛେ ଆଲୋଫି, କ୍ୟାପିଟାଲ ଅଫ୍ ନ୍ୟୁ ହେଉଛି ଆଲୋଫି। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ଦେଇଛି କ'ଣ, which of the following has been named the essential commodities by the government of boost supply. କହୁଛି ବର୍ତ୍ତମାନ ଆମେ ନିହାତି ମାନେ ଗଭର୍ଣ୍ଣମେଣ୍ଟ କ'ଣ କହିଛି ଯେ ଏସେନ୍ସିଆଲ ନିହାତି ଏଇଟା ସପ୍ଲାଏ ହେବା ଦରକାର। କୋଉ ଦୁଇଟାକୁ କହିଛି, ଯେହେତୁ ଏବେ କ'ଣ ଚାଲିଛି ଏଇ ଦୁଇଟା ଗୁଡ୍ସ ନିହାତି ସପ୍ଲାଏ ହେବା ଦରକାର ଗଭର୍ଣ୍ଣମେଣ୍ଟ କହିଛି। କ'ଣ ପାଇଁ ନା ଫେସ୍ ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜର ଏ ଦୁଇଟା ଯାକ ନେସେସରି, କାହିଁକିନା କରୋନା ଭାଇରସକୁ ଅଟକେଇବା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ତେଣୁ ଏ ଦୁଇଟାର ଆନ୍ସର ହେବ 1 and 2। Then Mumbai Central Station will be renamed after Nana Shankar Seth. Mumbai Central ଷ୍ଟେସନକୁ ରିନେମ୍ କ'ଣ କରାଯାଇଛି? ନାନା ଶଙ୍କର ସେଠ। ଠିକ୍ ଅଛି। India's first culinary art museum at WGCHA SHA enters Limca Book Record. Who among the following is the founder of this museum? ସେ କହୁଛି ଏଇ ଯୋଉ museum first culinary art museum, first ଇଣ୍ଡିଆର କ୍ୟୁଲିନାରୀ ଆର୍ଟ ମ୍ୟୁଜିୟମ୍ ଯୋଉଟାକି WGSH ରେ ଯୋଉଟା ହେଇଛି, ଲିମକା ବୁକ୍ ରେକର୍ଡ ପାଇଛି, ତାକୁ କିଏ ତିଆରି କରିଥିଲେ? ଆମେ ମନେ ରଖିବା ତାକୁ ତିଆରି କରିଥିଲେ ମୋ ହିସାବରେ ବିକାଶ ଖାନ୍ନା, ବିକାଶ ଖାନ୍ନା ତିଆରି କରିଥିଲେ। ତଥାପି ଆମେ ରେଜଲ୍ଟ ବାହାରିଲେ ଆମେ ଦେଖିପାରିବା କ'ଣ ହେଇଛି। ହଉ, who among the following has decided to step down the board of Berkshire Hathaway? Board of Berkshire Hathaway ଯୋଉଟାକି ଏଥିରୁ କିଏ ଷ୍ଟେପ୍ ଡାଉନ୍ ହୋଇଛନ୍ତି, ମାନେ ସେଥିରୁ ମେମ୍ବର ଥିଲେ, ମେମ୍ବର ପଦରୁ ପଳେଇ ଆସିଛନ୍ତି, ସେ ହେଉଛନ୍ତି Bill Gate. Which of the following company has launched world first digital payment solution does not require internet connectivity? କହୁଛି କେଉଁ କମ୍ପାନୀ ନେଟ୍ ଦରକାର ନାହିଁ, ଇଣ୍ଟରନେଟ୍ ଦରକାର ନାହିଁ, ଡିଜିଟାଲ ପେମେଣ୍ଟ ହେଇପାରିବ, କିଏ କରିଛି? ଏଟା ଲାଭା କରିଛି, ଏଟା ଠିକ୍ ଅଛି, ଲାଭା କରିଛି। GST rate on mobile phone has been increased to dash percent with effect from 1st April. 1st April ରୁ GST rate mobile company mobile ଉପରେ କେତେ? 18% ହେଇଯିବ। ଠିକ୍ ଅଛି, ଆମେ ଆମ ରେଜଲ୍ଟ ଦେଖିବା। 10ଟାରୁ 10ଟା ଠିକ୍ ଅଛି। ଆମେ ଯେଉଁଟା ଟିକେ ଡାଉଟ୍ ଥିଲା ଆମର କ'ଣ ନା ଡାଉଟ୍ ଥିଲା, ହଁ ବିକାଶ ଖାନ୍ନା, ଠିକ୍ ଅଛି, ବିକାଶ ଖାନ୍ନା ଯିଏକି first world culinary art museum ସେ ତିଆରି କରିଥିଲେ। ହଉ ଠିକ୍ ଅଛି, ୱେବସାଇଟ୍ କ୍ଲିୟର ହେଇଗଲା। ଆମେ ଏବେ ଯିବା ଗ୍ରେଡ୍ ଅପ୍ ଦେଖିବା। ଆମେ ଗ୍ରେଡ୍ ଅପ୍ରେ ଗୋଟେ କ୍ୱେଶ୍ଚିନ୍, ଗୋଟେ ପରୀକ୍ଷା ଦେଇ ଦେଖିବା। ଗ୍ରେଡ୍ ଅପ୍ରେ ଗୋଟେ କୁଇଜ୍ ପରୀକ୍ଷା ଦେଇ ଦେଖିବା ଯେ ଗ୍ରେଡ୍ ଅପ୍ରେ ଗୋଟେ ପରୀକ୍ଷା ଦେଇ ଦେଖିବା। Quiz based SSC previous year question ଏଇଟା ଦେଇକି ଦେଖିବା। ଠିକ୍ ଅଛି, ଏଇଟା ଗୋଟେ ଦେଇକି ଦେଖିବା କ୍ୱେଶ୍ଚିନ୍ କେମିତି ଆସୁଛି, କ'ଣ ଆସୁଛି ଆମେ ଜାଣିବା।
ଠିକ୍ ଅଛି, ଆମେ ଏବେ ଗ୍ରେଡ୍ ଅପ୍କୁ ଆସିଲେ, ଗ୍ରେଡ୍ ଅପ୍କୁ ଆସିକି ଆମେ ଏଇ ଏକ୍ଜାମଟା ଦେବା, SSC CHL countdown quiz ଯେଉଁଟା ଦେଇଛି, ଏକ୍ଜାମଟା ଦେଇଦେବା। ହଁ, ଆମେ ଗ୍ରେଡ୍ ଅପ୍କୁ ଆସିଲେ, ଗ୍ରେଡ୍ ଅପ୍ରେ ଏଇ ଏକ୍ଜାମଟା ଦେଖିବା, speed booster quiz SSC railway ପାଇଁ ଯେଉଁଟା ଅଛି, ଆମେ ତାକୁ ରିଆଟେମ୍ପ୍ଟ କରିବା। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଏଥିରେ ମ୍ୟାଥ୍, ରିଜନିଂ, ସାଇନ୍ସ ସବୁ ମିଶିକି ରହିବ, ତେଣୁ ଆମେ ୟାକୁ ସ୍ପ୍ଲିଟ୍ ସ୍କ୍ରିନ୍ କରିଦେବା, ଯାହାଦ୍ୱାରା କି ଆମ ପାଇଁ ସୁବିଧା ହେବ, ତାକୁ ସଲ୍ଭ କରିବାରେ, ସବୁ କରିବାରେ ଆମ ପାଇଁ ସୁବିଧା ହେବ। ଠିକ୍ ଅଛି, କୋଶ୍ଚିନ୍ କ'ଣ ଦେଇଛି? କହିଛି if a length of a chord of a circle is 16 centimeter and is the distance is 15 centimeter from the center of the circle, what is the radius of the circle? Circle radius ପଚାରିଛି ଆମକୁ, ସରି, ସର୍କଲ ଯେହେତୁ ରେଡ଼ିୟସ୍ ପଚାରିଛି, ଆମେ ଦେଖିବା ସର୍କଲ ରେଡ଼ିୟସ୍ ବାହାର କରିବା। କୋଶ୍ଚିନ୍ ହିସାବରେ କହିଛି, କୋଶ୍ଚିନ୍ କ'ଣ କହିଛି? କହିଛି ଗୋଟେ ସର୍କଲ ଅଛି। ଠିକ୍ ଅଛି, ଗୋଟେ ସର୍କଲ କରିଦେବା। ଗୋଟେ ସର୍କଲ ଅଛି, ତାର ଗୋଟେ ଚୋଡ଼ ଦେଇଛି, ଚୋଡ଼ ଆମେ ରଖିଦେଲେ। ଠିକ୍ ଅଛି, ତାପରେ କହିଛି ଯେ ସେଣ୍ଟରରୁ 15 ସେଣ୍ଟିମିଟର ଦୂରତା, ଧର ଏଇଟା ସେଣ୍ଟର କରିଦେଲେ, ସେଣ୍ଟରରୁ 15 ସେଣ୍ଟିମିଟର ଦୂରତାରେ ସେ ଚୋଡ଼ଟା ଅଛି। ଠିକ୍ ଅଛି, ତାପରେ କ'ଣ ପଚାରିଛି? ଆଉ ସର୍କଲ ଆଉ ଚୋଡ଼ର କେତେ ଦେଇଛି? 16 ସେଣ୍ଟିମିଟର। ଆମେ ଜାଣିଛେ ଚୋଡ଼ଟା ଯଦି 16 ସେଣ୍ଟିମିଟର ହେଲା, ତାହେଲେ ଏଇଟା ହେଇଯିବ 8 ସେଣ୍ଟିମିଟର, ଏଇଟା ହେଇଯିବ 8 ସେଣ୍ଟିମିଟର, କାହିଁକିନା ସେଣ୍ଟରରୁ ଚୋଡ଼ ପ୍ରତି ଯେଉଁ ଆମେ ଡିଷ୍ଟାନ୍ସଟା ତା ଉପରେ ଲମ୍ବ କରେ ଆଉ ତାକୁ ସମଦ୍ୱିଖଣ୍ଡ କରେ, ଆମେ ଜାଣିଛେ। ତେଣୁ ହେଇଗଲା। ତାପରେ ରେଡ଼ିୟସ୍ ପଚାରିଛି, ଆମେ ଇଜିଲି ପାଇଥାଗୋରାସ୍ ଟ୍ରିପ୍ଲେଟ୍ରେ ଆମେ ଜାଣିଛେ ଏଟା ହେଇଯିବ ଗୋଟେ ସମକୋଣୀ ତ୍ରିଭୁଜ, ଏଟା ହେଇଯିବ କ'ଣ ବେସ୍ ହେଇଯିବ, ଏଟା ହେଇଯିବ ପରପେଣ୍ଡିକୁଲାର, ଏଟା ହେଇଯିବ ହାଇପୋଟେନ୍ୟୁସ୍। ହାଇପୋଟେନ୍ୟୁସ୍ କ'ଣ ହେବ ନା ବେସ୍ର ସ୍କୋୟାର ମାନେ କେତେ 8ର ସ୍କୋୟାର ପ୍ଲସ୍ ପରପେଣ୍ଡିକୁଲାର ସ୍କୋୟାର ମାନେ 5ର ସ୍କୋୟାର ରୁଟ୍ ଆମେ 8 5 ଆଉ ଗୋଟେ, ସରି 8 15 ସ୍କୋୟାର, 5 ନୁହେଁ ସେଟା 15 ସ୍କୋୟାର, 8 15 ଆଉ ଗୋଟେ ହୁଏ 17, ଆମେ ଜାଣିଛେ। ସିମ୍ପଲି ଏଇଟା ହେଇଯିବ 17, ଏଇଟା ହେଇଯିବ ଆନ୍ସର୍ 17, ଆର ଆନ୍ସର୍ ହେଇଯିବ 17, ଆମେ ଜାଣିଛେ। ତେଣୁ ସିମ୍ପଲି ନହେଲେ ବି ଆମେ କ'ଣ କରିପାରିବା, 8ର ସ୍କୋୟାର ପ୍ଲସ୍ 15 ସ୍କୋୟାରର ରୁଟ୍ ଓଭର ବାହାର କଲେ ବି 17 ଆସିଯିବ, ରୁଟ୍ ଓଭର ଆସିଯିବ, ଆମେ ତାକୁ ବାହାର କରିପାରିବା 17। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ସେମିତି କ'ଣ ଦେଇଛି, ଆମେ ଆଉ ଗୋଟେ ସ୍କ୍ରିନ୍ ନେଇଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 1 by 1 minus 1 by 3, 1 minus 1 by 4 ଏମିତି ଦେଇଛି, 1 minus 1 by 100 ପର୍ଯ୍ୟନ୍ତ, ତାହେଲେ ଆର ଆନ୍ସର୍ କ'ଣ ହେବ? ଯେହେତୁ ଏବେ ମୁଁ ତୁମକୁ ସଲ୍ଭ କରି ଦେଖାଉଛି, କିନ୍ତୁ ଆମେ ଏକ୍ଜାମ୍ ହଲ୍ରେ ବହୁତ ଇଜିଲି ଆକୁ କରିପାରିବା, ୱିଦିନ୍ 10 to 15 ସେକେଣ୍ଡରେ ଆମେ ସଲ୍ଭ କରିପାରିବା ଯେକୌଣସି କ୍ୱେଶ୍ଚିନ୍। ଆମର ପ୍ରାକ୍ଟିସ୍ ସେମିତି ହେଲେ ଆମେ ଇଜିଲି ଜଲ୍ଦି ସଲ୍ଭ କରିପାରିବା। ପଛ କ୍ୱେଶ୍ଚିନ୍ ବି ବହୁତ ଇଜିଲି ଆମେ କରିପାରିଥାନ୍ତେ, ଟିକେ ସମୟ ନେଲି ମୁଁ ଜଷ୍ଟ ବୁଝିବା ପାଇଁ, ସମୟ ବି କମ୍ ଅଛି, 2 ମିନିଟ୍ ଆଉ 30 ସେକେଣ୍ଡ ଅଛି, ସେତେ ଇଏ ତ ସଲ୍ଭ କରୁ କରୁ ସମୟ ଏଠୁ ପଳେଇବ। ତଥାପି ମୁଁ ଟ୍ରାଏ କରୁଛି ସଲ୍ଭ କରିବାକୁ ଏଟାକୁ ଜଲ୍ଦି। ଏ ଗୋଟେ ସଲ୍ଭ କରି ଦେଖିବା, ଗୋଟେ ସଲ୍ଭ କରି ଦେଖିଲେ କ'ଣ ହେଉଛି ଦେଖ, ଲସାଗୁ ହେଇଯିବ 3, ଏ ପାଖ ହେଉଛି 3, 2 ବାଇ 3 ହେଇଯିବ। ଠିକ୍ ସେମିତି ଦେଖ, ତଳେ 3 ଥିଲା, ଉପରେ 2 ବାଇ 3 ହେଲା, ଏମିତି ତଳେ 4 ଅଛି, ଉପରେ କ'ଣ ହେଇଯିବ 3 ବାଇ 4 ହେଇଯିବ। ତାହେଲେ ସେମିତି ମୁଁ ଆଉଥରେ ଲେଖିଦେଉଛି 2 ବାଇ 3 ଇଣ୍ଟୁ 3 ବାଇ 4, ପୁଣି ଠିକ୍ ସେମିତି ଏଟା କେତେ ହେଇଯିବ 1 ବାଇ 5 ଯେଉଁଟା ଅଛି ସେଟା କ'ଣ ହେଇଯିବ, ସେମିତି ଉପରେ ହେଇଯିବ 4 ବାଇ 5। ଏମିତି ସଲ୍ଭ ହେଲା ପରେ ଏଠି 1 ବାଇ 100ଟା କେତେ ହେଇଯିବ 99 ବାଇ 100। ତାପରେ ଏମିତି ସବୁ କଟିଯିବ, ଦେଖ ସବୁ କଟିଗଲା, 2 ବାଇ 100 ରହିଯିବ, 2 ବାଇ 100 ରହିଗଲା, ଆକୁ କାଟିଦେଲେ 1 ବାଇ 50 ରହିଯିବ, ଆନ୍ସର୍ 1 ବାଇ 50 ହେଇଯିବ। ମୁଁ ଆଉ ସଲ୍ଭ କରୁନି, ସଲ୍ଭ କଲେ କ'ଣ ହେଉଛି ନା ସମୟ ପଳାଉଛି, ଯାହାଦ୍ୱାରା କି ଆମ ଆଉ 1 ମିନିଟ୍ 50 ସେକେଣ୍ଡରେ ଏକ୍ଜାମକୁ ସାରିବାକୁ ପଡ଼ିବ। ଏଟା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ, ଏଟା ସୂତ୍ର ପଡ଼ିଗଲେ ଏଟା ହେଇଯିବ 13 ସ୍କୋୟାର 169 ହେଇଯିବ, ଏଠି 69 ପଳେଇଲେ ହେଇଯିବ 100, 100 ଏ ପାଖରେ 2 ଏ ବି ଥିବ, କହିବି ଏଟାକୁ ଜଲ୍ଦି କରିଦେଉଛି, 50 ଆନ୍ସର୍ ହେଇଯିବ। ତାପରେ କହିଛି which of the following is not correctly matched, Bhilai Maharashtra ନୁହେଁ, ଏଟା ଡାଇରେକ୍ଟ ଏଟା କରେକ୍ଟ ମ୍ୟାଚ୍ ନୁହେଁ। କାଜିରଙ୍ଗା ଅଛି ଆସାମରେ, ଆମେ ଜାଣିଛେ ନା, ଟିକେ ପଛ ନେଇ ଆସୁଛି ଯଦି ହେଉଛି, କାଜିରଙ୍ଗା ଅଛି ଆସାମରେ। ଆହୁରି 5 ମିନିଟ୍ ଅଛି, ମୁଁ ଏତେ ବ୍ୟସ୍ତ ହେଉଥିଲି। ହଉ, କାଜିରଙ୍ଗା ଅଛି ଆସାମରେ। କହିଛି goods which are the meant either consumption or investment are called, ଯେଉଁଟା କନଜମ୍ପସନ୍ ପାଇଁ ଯେଉଁ ଗୁଡ୍ ୟୁଜ୍ କରାଯାଏ ତାକୁ ଫାଇନାଲ୍ ଗୁଡ୍ କୁହାଯାଏ। ଏଇଟାକୁ ସଲ୍ଭ କରିବାକୁ ପଡ଼ିବ, ନହେଲେ ଆନ୍ସର୍ ବାହାରିବନି।
ଠିକ୍ ଅଛି, ଟିକେ ସମୟ ଅଛି ଆମ ପାଖରେ ତଥାପି। 2, 3, 10, 15, 1 ଡିଷ୍ଟାନ୍ସ, 7 ଡିଷ୍ଟାନ୍ସ, 5 ଡିଷ୍ଟାନ୍ସ। ତାପରେ ୟାଙ୍କ ଭିତରେ ଡିଷ୍ଟାନ୍ସ 6 ପ୍ଲସ୍ 6 ମାଇନସ୍ 2, ପୁଣି ପ୍ଲସ୍ 6 ଯଦି କଲେ ହେବ 11, 11 15 ମିଶିଲେ 26 ହେବ ଆନ୍ସର୍। ମୁଁ ଏଟାକୁ ପରେ ବୁଝେଇବି। ଆମେ ନିଶ୍ଚୟ ଯେତେବେଳେ କରିବା ଆମେ ଜଲ୍ଦି କରିପାରିବା। ଆଉ 4 ମିନିଟ୍ ଅଛି, ଯେହେତୁ ମୋତେ ଟିକେ ସମୟ ଲାଗୁଛି। ଆମେ ନିଶ୍ଚୟ ପ୍ରାକ୍ଟିସ୍ କଲେ ଆମେ ବହୁତ ଜଲ୍ଦି କରିପାରିବା ଯେକୌଣସି କ୍ୱେଶ୍ଚିନ୍। ତାପରେ କହିଛି from the alternative which word can be formed. ଏଇଟାକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। Can be ମାନେ କେଉଁଟା ହେଇପାରିବ। ଦେଖିବା, BOWL, B ଅଛି, ଓ ଅଛି, ଡବ୍ଲ୍ୟୁ ନାହିଁ, ହେବନି। Metal M E M M E E T, T ନାହିଁ, ହେବନି। Bland BLAND ନାହିଁ, ହେବନି। ତାହେଲେ ଏଇଟା ହେବ। ଆଉ ପଢ଼ିବା ନାହିଁ, ସେଟା ଦେଖିବା ନାହିଁ, ସେଟା ଇଜିଲି ସେଇଟା ହେବ ହିଁ ହେବ। ତାପରେ କ୍ୱେଶ୍ଚିନ୍ 6, ଗୁଣନୁ କହିଦେଇଛି ପ୍ଲସ୍, ତାପରେ ହେଉଛି 4, ଫେଡ଼ାଣକୁ କହିଦେଇଛି ମାଇନସ୍ ମିନ୍ସ ଇଣ୍ଟୁ, ତାପରେ 5 ପ୍ଲସ୍ ମିନ୍ସ ହରଣ, ତାପରେ 2, ତାପରେ ହରଣ ମିନ୍ସ ଫେଡ଼ାଣ 1। ଠିକ୍ ଅଛି, ଆମେ ହରିଦେବା, 5 ବାଇ 2 ହେଇଯିବ, 2ରେ କାଟିଦେବା, ଏ 2 ହେଇଯିବ, 5 ଦୁଣେ 10 ହେଇଯିବ, 10ରୁ 6 ମିଶିଲେ ହେଲା 16, 16ରେ 1 ଗଲେ 15। ଇଜିଲି ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଆନ୍ସର୍ କରିଦେଲେ। କହିଛି through which light can not pass. Light କାହା ଦ୍ୱାରା ପାସ୍ କରିପାରିବନି ନା ଓପାକ ଦ୍ୱାରା ପାସ୍ କରିପାରିବନି। କହିଛି ସିଲେକ୍ଟ ମୋଷ୍ଟ ଆପ୍ରୋପ୍ରିଏଟ୍ ଆଣ୍ଟୋନିମ୍। ଏଟା ଇଂଲିଶଟା, ଯେହେତୁ ଏଟା SSC ଥିଲା ସେଥିପାଇଁ ଇଂଲିଶ କିଛି ରହିଯାଇଛି, ତଥାପି ଆମେ ଇଂଲିଶ କହିଛେ। ଆଣ୍ଟୋନିମ୍ ଅଫ୍ ଟ୍ରମ୍ପସ୍, ଟ୍ରମ୍ପସର ଆଣ୍ଟୋନିମ୍ ଏଟା ମାନେ ହେଉଛି ବିଜୟ, ଟ୍ରମ୍ପ ମାନେ ହେଉଛି ଭିକ୍ଟ୍ରି। ତାହେଲେ ଡିଫିଟ୍ ହେବ ତାର ଆଣ୍ଟୋନିମ୍ ମାନେ ତାର ବିପରୀତ ଶବ୍ଦ କ'ଣ? ଟ୍ରମ୍ପ ହେଉଛି ବିଜୟ, ତାର ବିପରୀତ ଶବ୍ଦ ହେଉଛି ଭିକ୍ଟ୍ରି। ତାପରେ କ'ଣ କହିଛି? 2 ମିନିଟ୍ ଅଛି, ଆମେ ଟିକେ ଆଲୋଚନା କରିପାରିବା। Which of the following part of sentence ବୋଲ କହୁଛି, ବୋଲ୍ଡ ପାର୍ଟଟା ଏଇ କନଫିଡେନ୍ସ ଜାଗାରେ ଆମେ କ'ଣ ୟୁଜ୍ କରିପାରିବା ଯାହାଦ୍ୱାରା ଏଇଟା ହେଉଛି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଏଇଟା ଇଂଲିଶ କ୍ୱେଶ୍ଚିନ୍ଟା ଯାହା ବି ହଉ। Try to understand the confidence of your opponent before you take any step against them. ତାହେଲେ କ୍ୱେଶ୍ଚିନ୍ କ'ଣ କହିଛି? କହୁଛି ତମ ଓପୋନେଣ୍ଟ ବିଷୟରେ କିଛି କହିବା ଆଗରୁ ତାର କନଫିଡେନ୍ସ ତମେ ବୁଝିବାକୁ ଚେଷ୍ଟା କର। ଏଠି କନଫିଡେନ୍ସ ଲଗେଇଲେ ଠିକ୍ ହେବ ନା ଅପୋନେଣ୍ଟର ମୋଟିଭ୍ କ'ଣ ଆମେ ବୁଝିବା ଦରକାର। ମୋଟିଭ୍ ଲଗେଇଲେ ଠିକ୍ ହେବ। Try to understand the motive of your opponents. ତମ ବିପରୀତରେ ଯିଏ ଅଛି ତାର ମୋଟିଭ୍, ସେମାନେ କ'ଣ ଚାହୁଁଛନ୍ତି ସେଇଟା ଆମେ ବୁଝିବା ଠିକ୍, ତାହେଲେ ଏଇଟା ଗୋଟେ ସେଣ୍ଟେନ୍ସଟା ଠିକ୍ ହେବ। ଠିକ୍ ଅଛି, ଆଉ ଗୋଟେ ମିନିଟ୍ ସମୟ ଅଛି, ମୁଁ ବୁଝେଇଦେବି ଗୋଟେ ଦୁଇଟା କେଉଁଟା ବୁଝେଇଦେଲେ ଠିକ୍ ହେବ ମୁଁ ଭାବୁଛି। ହଁ, ଏଠି ବୋକାରୋ ଝାଡ଼ଖଣ୍ଡ ଠିକ୍ ଥିଲା, ବୋକାରୋ ଝାଡ଼ଖଣ୍ଡ। ରାଉରକେଲା ତ ଆମ ଓଡ଼ିଶାରେ ଅଛି, ଦୁର୍ଗାପୁର ୱେଷ୍ଟବେଙ୍ଗଲ ଆମେ ଜାଣିଛେ, ଠିକ୍ ଅଛି। ଏଇ 50ଟା ମୁଁ ସଲ୍ଭ କରିନଥିଲି, ଏଇ 50ଟା ସଲ୍ଭ କରିଦେବି, ସମୟ ଟିକେ ଅଛି। ଆମେ ଜାଣିଛେ ସୂତ୍ର ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଉଛି a square plus b square plus c square plus two whole into a two whole into a b plus b c plus c a। ଆମକୁ ଦେଇଦେଇଛି ଏଠି equal to a plus b plus c ଦେଇଦେଇଛି, ତାହେଲେ 13 ସ୍କୋୟାର ବାଁ ପାଖରେ ରହିଲା, ବାଁ ପାଖରେ 13 ସ୍କୋୟାର ରହିଲା, ସେ ପାଖରେ a square plus b square ଦେଇଦେଇଛି 69, ତାର minus two whole into a b plus b c plus c a। ଦେଖ, ଏ 69, 13 ସ୍କୋୟାର ହେଉଛି 169, 169, 69 ବାଁ ପଟକୁ ପଳେଇ ଆସିଲା, 69 ଫେଡ଼ିଦେଲେ ହେଲା 100। ଆମକୁ a b plus b c plus c a ପଚାରିଛି, ଏ ଟୁ ଆସି ଏ ପାଖରେ ହରା ହେଇଗଲେ କେତେ ହେଇଯିବ? ଟୁ ଆସି ୟା ତଳେ ହରିଦେଲେ ହେଇଯିବ କେତେ? ଏଇଟା 50। ତେଣୁ ଆନ୍ସର୍ ହେଇଥିଲା ଆମର 50। ସେଇଟା ଗୋଟେ ଜଲ୍ଦି ମୁଁ କରିଦେଇଥିଲି, ସେଇଟା ଆମେ ବି ତମେ ସମାନ ସମସ୍ତେ ବି ଜଲ୍ଦି କରିପାରିବେ। ଠିକ୍ ଅଛି, ଆମେ ସବମିଟ୍ ମାରି ଦେଖିବା ଆମର କେତେ ମାର୍କ ରହୁଛି। ସବମିଟ୍ ମାରିକି ଦେଖିବା। ସବମିଟ୍, 100% ମାର୍କ ରହିଛି ଆମର। ଯେତିକିଟା କ୍ୱେଶ୍ଚିନ୍ ଆମେ ଆଟେଣ୍ଡ କରିଥିଲେ ସବୁ ଠିକ୍ ଅଛି। ଠିକ୍ ଅଛି, ଆଉ ଗୋଟେ ଏଟାକୁ ମୁଁ କ୍ଲୋଜ୍ କରିଦେବି। ଏବେ ଗୋଟେ ଜିଏସ୍କୁ ପଳାଇବା, ମାନେ ଜିକେକୁ ପଳାଇବା। ସବୁ ପ୍ରକାର କ୍ୱେଶ୍ଚିନ୍ ଥିବ ଯେଉଁଟା ପାଇଁ ଆମକୁ ସୁବିଧା ହେବ। ଗୋଟେ 25ଟା କ୍ୱେଶ୍ଚିନ୍ ଥିବ, ଗୋଟେ ଜିକେ ଆମେ ଆଟେଣ୍ଡ କରିଦେବା, ଯାହାଦ୍ୱାରା କି ଆମକୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଜିକେ କ୍ୱେଶ୍ଚିନ୍ ଏଇଠି ଥିଲା ଭିତରେ, ଏଇଠି ମୁଁ ଦେଖିଥିଲି ଏବେ, ଏଇଟା ବୋଧେ। କ୍ୱେଶ୍ଚିନ୍ କ'ଣ କହିଛି? First question, the first living cell was discovered by. କହୁଛି ପ୍ରଥମ ଜୀବନ୍ତ କୋଷ କୋଉଟାକୁ ଡିସ୍କଭର କରାହେଇଥିଲା, କିଏ ଡିସ୍କଭର କରିଥିଲେ ନା କାର୍ଲ, ସରି ଭୁଲ ହେଇଗଲା, କାର୍ଲ ଲାଣ୍ଡଷ୍ଟେଇନର, ଆଣ୍ଟୋନ ଭାନ୍ ଲିଉୱେନହକ୍।
ପ୍ରଥମ ଜୀବନ୍ତ କୋଷ ତିଆରି କରିଥିଲେ। ଆଉ ଯଦି ପଚାରିଥାନ୍ତା ପ୍ରଥମ କୋଷ ଓନ୍ଲି, ଯଦି କହିଥାନ୍ତା ଫାଷ୍ଟ ସେଲ୍, ତାହେଲେ ହେଇଥାନ୍ତା ରବର୍ଟ କୁକ୍, ଯିଏକି ଗଛର ବକଳରୁ ପ୍ରଥମ ମୃତ କୋଷ ସେ ଖୋଜିଥିଲେ। ଠିକ୍ ଅଛି, ଏଟା ବିଭାଗ। What is the smallest cell of human body? ଆମ ଦେହର ସବୁଠୁ ଛୋଟ କୋଷ ହେଉଛି କ'ଣ? ଆମର ସ୍ପର୍ମ ସେଲ୍। ଆମର ଯେଉଁ ସ୍ପର୍ମ ଅଛି, ସେଇ ସେଲ୍ଟା ହେଉଛି ସବୁଠୁ ଛୋଟ। ସରି। ତାପରେ cell wall of fungi is made of. ଫଙ୍ଗିର cell wall କାହା ଦ୍ୱାରା ତିଆରି ନା ଚିଟିନ୍ ଦ୍ୱାରା ତିଆରି। ଠିକ୍ ଅଛି। The biological decomposition of organization substance in waste under the controlled condition is known as. ସେ କହୁଛି ବାୟୋଲୋଜିକାଲ, ଯେକୌଣସି ଆମର ଖାଦ୍ୟ ଅଛି, ତାକୁ ଆମେ ଯଦି କଣ୍ଟ୍ରୋଲ କଣ୍ଡିସନରେ ତାକୁ ଡିକମ୍ପୋଜ କରିବା, ତାହେଲେ ତାକୁ ଆମେ ଭଲସେ ଜାଣିଛେ, ଯେଉଁ ଚାଷ ହୁଏ କମ୍ପୋଷ୍ଟ ସାର, ମାନେ କମ୍ପୋଷ୍ଟ ମାନେ ଯେଉଁ ଖତ ପକାନ୍ତି, ସେଇଟା ହେଉଛି କମ୍ପୋଷ୍ଟିଂ ତାକୁ କହନ୍ତି। ନା ଯେଉଁ ଆମର ଯେଉଁ ପରିବା ହଉ, ଯାହା ହଉ, ବାୟୋଲୋଜିକାଲ ଯାହା ସବୁ ୱେଷ୍ଟ ଅଛି, ତାକୁ ଯଦି କଣ୍ଟ୍ରୋଲଡ କଣ୍ଡିସନରେ ତାକୁ ଆମେ କ'ଣ କରିବା ନା ଅର୍ଗାନିକ ସବଷ୍ଟାନ୍ସକୁ ଆମେ କ'ଣ କରିବା ନା ଡିକମ୍ପୋଜ କରିବା କଣ୍ଟ୍ରୋଲ କଣ୍ଡିସନରେ, ମାନେ ଆମେ ଯେମିତି ଚାହିଁବା ସେମିତି ହେବ, ତାହେଲେ ତାକୁ କହିବା କମ୍ପୋଷ୍ଟିଂ କହିବା ସେ ପ୍ରୋସେସକୁ। Leukemia or blood cancer is the characterized by abnormal increase the. ସେ କ'ଣ କହୁଛି? ଲିକୋମିଆ ବା ବ୍ଲଡ କ୍ୟାନ୍ସର କ'ଣ ପାଇଁ ହୁଏ? କ'ଣ ହୁଏ ନା କ'ଣଟା ବଢ଼ିଗଲେ ହୁଏ ନା ହ୍ୱାଇଟ୍ ବ୍ଲଡ ସେଲ୍। ଏଇଟା ମନେ ରଖିବା, WBC ଯଦି ଆମ ବ୍ଲଡରେ ବଢ଼ିଯାଉଛି, ତାହେଲେ ଆମକୁ ବ୍ଲଡ କ୍ୟାନ୍ସର ହେବ ବା ଲିକୋମିଆ ହେବ। ଠିକ୍ ଅଛି। ତାପରେ question, pollination is the best defined as. Pollination କହିଲେ କ'ଣ ବୁଝା? ମାନେ ଗଛମାନଙ୍କର ଯେଉଁ ଫୁଲ, ଯେଉଁ ପଲିନେସନ୍ ହୁଏ ଫୁଲମାନଙ୍କର, ସେଟା କେମିତି ହୁଏ ନା transfer of pollen from anther to stigma। ମାନେ ଯେଉଁ ମାନେ ମେଲ୍ ଫ୍ଲାୱାର ଅଛି, ମେଲ୍ ଫ୍ଲାୱାରର ଆନ୍ଥରରୁ ଫିମେଲ୍ ଫ୍ଲାୱାରର ଷ୍ଟିଗ୍ମାକୁ ପୋଲେନ୍ ଗ୍ରେନ୍ ଯିବାକୁ କହନ୍ତି ପଲିନେସନ୍। ଏଇଟା ମନେ ରଖିବା। ତେଣୁ transfer of pollen from anther to stigma। ଠିକ୍ ଅଛି। Other than spreading malaria, Anopheles mosquito are also vector of. କହୁଛି ଆମେ ଜାଣିଛେ ଆନୋଫିଲିସ୍ ମସ୍କିଟୋ ବା ମଶା କ'ଣ କରେ? ମ୍ୟାଲେରିଆ କରେ। ସେ ଆଉ କେଉଁ ରୋଗ ବି କରେ ସିଏ ତାକୁ ଏଇଟା ମନେ ରଖିବା, ସେ ଫାଇଲେରିଆ ବି କରେ। ଆନୋଫିଲିସ୍ ମସ୍କିଟୋ ମ୍ୟାଲେରିଆ ବି କରେ ଆଉ ଫାଇଲେରିଆ ବି କରେ। The poison of honey bee. କହୁଛି ହନି ବି ମାନେ ଯେଉଁଟାକି ମହୁମାଛି, ତାଙ୍କର ପଏଜନ୍ ବା ସେ କାମୁଡ଼ି ଦେଲେ ଯେଉଁ ପଏଜନ୍, ସେଟା କ'ଣ ଏସିଡିକ୍ ନା କ'ଣ ମାନେ ବେସିକ୍? ମନେ ରଖିବା, ତା ଭିତରେ ଏସିଡ୍ ଥାଏ, ଏସିଡିକ୍। ସେ ଯେଉଁ ପଏଜନଟା acidic. Myoglobin contains which of the following metal? Myoglobin contains which of the following metal? Myoglobin ରହୁଛି ଆମ ମସଲ ସେଲ୍, ଆମର ଯେଉଁ ସବୁ ମସଲ ଅଛି, ମସଲ ସେଲ୍ରେ ମାୟୋଗ୍ଲୋବିନ୍ ରହୁଛି। ତାହେଲେ ମସଲ ସେଲ୍ରେ କ'ଣ ଥାଏ ନା ଆଇରନ୍ ଥାଏ। What is the reason behind variation of acceleration due to gravity? ଯେଉଁ ଆମେ ଆମର ଯେଉଁ acceleration due to gravity, ଆମେ ଯେତେ ଉଚ୍ଚକୁ ଯିବା, ଯୁଆଡ଼େ ଚେଞ୍ଜ ଯିବା, ସେ ଚେଞ୍ଜ ହୁଏ କ'ଣ ପାଇଁ? ଆମେ ଜାଣିଛେ ଆମ ଆସିଲେସନ୍ ଡ୍ୟୁ ଟୁ ଗ୍ରାଭିଟି ବର୍ତ୍ତମାନ କେତେ? 9.8 meter per second square। ଯଦି ଆମେ ଚନ୍ଦ୍ରକୁ ଯିବା, ସେଟା କେତେ ହେଇଯିବ? ସେଟା 1/6 ହେଇଯିବ, ମାନେ 6 ଭାଗ କମିଯିବ। ତାହେଲେ ଏସବୁ ଚେଞ୍ଜ କ'ଣ ପାଇଁ ହେଉଛି? Sorry, the shape of earth ପାଇଁ ବି ହେଉଛି, ରୋଟେସନ୍ ଅଫ୍ ଆର୍ଥ ପାଇଁ ହେଉଛି ବା ଡିଫରେଣ୍ଟ ଇନ୍ ଅଲ୍, ନା ସମସ୍ତଙ୍କ ପାଇଁ ହିଁ ହେଉଛି? ତାହେଲେ ଅଲ୍ the above answer. The static liquid pressure is, in a static liquid pressure is, ମାନେ ଗୋଟେ ଷ୍ଟାଟିକରେ ଲିକ୍ୱିଡ ପ୍ରେସର କ'ଣ ନା same at same horizontal level, ସବୁ ହରାଇଜେଣ୍ଟାଲ ଲେଭେଲରେ ପ୍ରେସର ସେମ୍ ରହିବ, ମାନେ ହରାଇଜେଣ୍ଟାଲ ଲେଭେଲରେ ପ୍ରେସର ସେମ୍ ରହିବ। ମାସ୍ ଅଫ୍ ଆଲଫା ପାର୍ଟିକଲ ଜାଣିଛେ, ଆଲଫା ପାର୍ଟିକଲ ମାସ୍ କେତେ? 6.4 into 10 to power minus 27 kg. Pycnometer is used to determine. Pycnometer କ'ଣ ପାଇଁ ୟୁଜ୍ କରାଯାଏ? ଆମେ ଜାଣିଛେ coefficient of liquid expansion. Which of the following is scalar quantity? Scalar quantity momentum. Momentum formula ହେଉଛି mass into velocity. Velocity vector, ତେଣୁ ଏ vector ହବ। Weight ହେଉଛି mass into g, acceleration due to gravity। ତେଣୁ ଯେହେତୁ acceleration due to gravity ସିଏ ହେଉଛି vector, ତେଣୁ ଏଟା vector ହବ। Mass ଟା କ'ଣ ହବ ନା scalar quantity. Which of the following is related to upwelling of coast of Peru and Ecuador? Which of the following is related to upwelling of coast of Peru and Ecuador? ଏଟାର ଆନ୍ସର ମୋତେ ଲାଗୁଛି ଏଟାର ଆନ୍ସର୍ ହେବ ଆମର ୱାଲକର ସେଲ୍। ଆମେ ଟିକେ ଚେକ୍ କରିବା, ଆନ୍ସର୍ ଚେକ୍ କରିବା କ'ଣ ହେବ ତାର ଆନ୍ସର୍। ସ୍ପିଡ୍ ଅଫ୍ ଲାଇଟ୍ ଆମେ ଜାଣିଛେ 3 into 10 to power 8 meter per second. Which law state the volume of directly proportional to pressure? Boyle's law କହିଥିଲେ। Boyle's law କହିଥିଲେ କ'ଣ? Volume is directly proportional to pressure. Which of the following is not soluble in water? Sodium, NaCl ମାନେ ଲୁଣ ପାଣିରେ ଯାଇବ, ପଟାସିୟମ ହଁ ହେଇପାରିବ, ଆଲୁମିନିୟମ ହେଇପାରିବ, ଲିଡ୍ କାର୍ବୋନେଟ୍ ହେବନି। ୱାଟରରେ କେବେ ବି ଲିଡ୍ କାର୍ବୋନେଟ୍ ସଲ୍ୟୁବୁଲ୍ ହେବ ନାହିଁ। Which of the following is good way to prevent metal corrosion? Metal corrosion ମାନେ ଆମେ ଯେଉଁ ଲୁହାରେ କଳଙ୍କି ଲାଗିଯାଏ, କରୋଜନ ହେବନି। ତାପରେ ଯଦି ପେଣ୍ଟ କରିଦେବା କରୋଜନ ହେବନି। ଆନୋଡାଇଜିଂ କରିଦେଲେ ବି ଆନୋଡାଇଜିଂ ବି କରିଦେଲେ କରୋଜନ ହେବନି, ପ୍ଲେଟିଂ କରିଦେଲେ ବି କରୋଜନ ହେବନି। ତାମାନେ all the above answer. Which of the following is usually not air pollutant? କୋଉଟା ଏୟାର ପଲ୍ୟୁଟାଣ୍ଟ ନୁହେଁ, ସରି not. କ୍ଲୋରୋଫ୍ଲୋରୋକାର୍ବନ ଆମେ ଜାଣିଛେ ଏୟାର ପଲ୍ୟୁଟାଣ୍ଟ। କାହିଁକି ନା ଆମେ ଜାଣିଛେ ଏସିରୁ କ୍ଲୋରୋଫ୍ଲୋରୋକାର୍ବନ ବାହାରିକି ଯେଉଁ ଆମର ଉପରେ ଓଜୋନ ଲେୟାର ଅଛି ତାକୁ କ୍ଷତି କରୁଛି, ତେଣୁ ଏଟା ହେଇଗଲା ଏୟାର ପଲ୍ୟୁଟାଣ୍ଟ। ସଲଫର ଡାଇଅକ୍ସାଇଡ୍ ବି ଏୟାର ପଲ୍ୟୁଟାଣ୍ଟ। କାର୍ବନ ମନୋକ୍ସାଇଡ୍ ତ ସବୁଠୁ ମାନେ ଅଧିକ ଏୟାର ପଲ୍ୟୁଟାଣ୍ଟ। ନାଇଟ୍ରସ୍ ଅକ୍ସାଇଡ୍ ଏଟା ଏୟାର ପଲ୍ୟୁଟାଣ୍ଟ ନୁହେଁ, ହେଉଛି not air pollutant, ତାହେଲେ ନାଇଟ୍ରସ୍ ଅକ୍ସାଇଡ୍ ଆନ୍ସର ହେବ। All isotopes are same element have, all isotopes of same element have. Question କହୁଛି ସେମ୍ ଏଲିମେଣ୍ଟ ମାନଙ୍କର ଆଇସୋଟୋପର କ'ଣ ଥିବ ନା ସେମ୍ ଆଟମିକ୍ ନମ୍ବର ଥିବ, ଡିଫରେଣ୍ଟ ମାସ୍ ନମ୍ବର ଥିବ। କହିଛି କ'ଣ? All isotopes of same element have same atomic number but different mass number. Isotope ହେଲେ କ'ଣ ହବ ନା ଆଟମିକ୍ ନମ୍ବର ସେମ୍ ହବ କିନ୍ତୁ ଡିଫରେଣ୍ଟ ମାସ୍ ନମ୍ବର ହବ। ଏଟା ମନେ ରଖିବା, ଆଟମିକ୍ ନମ୍ବର ସେମ୍ ହବ, ଡିଫରେଣ୍ଟ ମାସ୍ ନମ୍ବର ହବ, ଠିକ କଥା। କହିଛି brown stains in vessels of clothes indicates, sorry, brown stains in vessels and clothes indicates the presence of high quantity of dash. ଆମକୁ ବେଳେବେଳେ ଆମ କପଡ଼ାରେ ବ୍ରାଉନ୍ କଲର ଗୋଟେ ବ୍ରାଉନ୍ କଲର ଦାଗ ହେଇଯାଏ, କ'ଣ ପାଇଁ ନା ମାଙ୍ଗାନିଜ ଜମା ହେଇଯାଏ, ହେଲା। ପାଣିରେ ମାଙ୍ଗାନିଜ ରହିଲେ ବ୍ରାଉନ୍ କଲର ଦାଗ ହେଇଯାଏ ଆମ କ୍ଲଥରେ। Which acid is used in bacteria? ଆମେ ଜାଣିଛେ ବ୍ୟାକ୍ଟେରିଆ କୋଉ ଏସିଡ୍ ୟୁଜ୍ କରାଯାଏ, sulphuric acid. Absolute zero is defined as, absolute zero ମାନେ କହିଛି at which volume, no, the temperature at which molecular motion ceases. ହଁ, ଯେଉଁ ଜାଗା ଯେଉଁ ଟେମ୍ପରେଚରରେ, ସରି, ଯେଉଁ ଟେମ୍ପରେଚରରେ ମଲିକୁଲାର ମୋସନ ସିଜେସ୍ ହେଇଯିବ ମାନେ ବନ୍ଦ ହେଇଯିବ, ସେଇଟାକୁ କହନ୍ତି absolute zero temperature. The term catalyst was given by, ଆମେ ଜାଣିଛେ କାଟାଲିଷ୍ଟ ବର୍ଜିଲେସ୍ ଦେଇଥିଲେ। ଠିକ୍ ଅଛି, ସବମିଟ୍ କରିଦେବା। ସବମିଟ୍ କରିଦେଇକି ଦେଖିବା ସବୁ ଠିକ୍ ଅଛି ଆମର, କିଛି ଭୁଲ ନାହିଁ। ତଥାପି ଆମେ ଯଦି ଏଇ ଦେଖିଦେବା ଆନ୍ସର୍ ବି ଏଇଠି ଦେଖିଦେବା। ଫାଷ୍ଟ ଲେନ୍ସ, ହଁ, ଆଣ୍ଟୋନିଓ 1674ରେ ଏ ଫାଷ୍ଟ ଲିଭିଂ ସେଲ୍ ଡିସ୍କଭର କରିଥିଲେ। ତାକୁ ବି ଫାଦର ଅଫ୍ ମାଇକ୍ରୋବାୟୋଲୋଜି ତାଙ୍କୁ କୁହାଯାଏ। ରବର୍ଟ ହୁକ୍ ବି ଦେଇଛି ଏଠି 1665ରେ ସେ ନନ୍ ଲିଭିଂ ସେଲ୍ କରିଥିଲେ।
ଆମେ ଏମିତି ଚାହିଁଲେ ସବୁ କୋଶ୍ଚିନ୍କୁ ବି ନିଜେ ନିଜେ ଚେକ୍ କରିପାରିବା, ଏକ୍ସଟ୍ରା ତା'ର ନଲେଜ୍ ବି ନେଇପାରିବା। ଠିକ୍ ଅଛି, ବର୍ତ୍ତମାନ ଗ୍ରେଡ୍ ଅପ୍ର ଏ 25ଟା ଯେଉଁ ଜିକେ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଛି। ଶେଷରେ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆମ ଚ୍ୟାନେଲକୁ ଆସନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଯାହାଦ୍ୱାରା ନିଜେ ନିଜ ଲାଇଫରେ ସକ୍ସେସ୍ ହୋଇପାରିବେ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସକ୍ସେସ୍ କରାଇ ପାରିବେ। ଧନ୍ୟବାଦ।